ରାଜ୍ୟ ପୋଲିସ ଡିଜି ଭାବେ ଦାୟିତ୍ବ ନେଲେ ରାଜେନ୍ଦ୍ର ପ୍ରସାଦ ଶର୍ମା। କଟକ ପୋଲିସ ମୁଖ୍ୟାଳୟରେ ସେ ଦାୟିତ୍ବ ଗ୍ରହଣ କରିଛନ୍ତି। ତେବେ ଦାୟିତ୍ବ ଗ୍ରହଣ ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି ଅବସରରେ ପୋଲିସ ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ନୂଆ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ପୋଲିସ ପ୍ରଦର୍ଶନକୁ ଆହୁରି ଭଲ କରିବାକୁ ଚେଷ୍ଟା କରାଯିବ। ଅପରାଧୀ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ତେଣୁ ସେମାନଙ୍କୁ ଧରିବାକୁ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯିବ। ମାଓ ସମସ୍ୟା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଦାୟିତ୍ୱ ଗ୍ରହଣ ପୂର୍ବରୁ ଲିଙ୍ଗରାଜ ମନ୍ଦିର ଯାଇ ଦର୍ଶନ କରିଥିଲେ। ପୂର୍ବତନ ଡିଜି କେବି ସିଂଙ୍କୁ ଓଡ଼ିଶା ରାଜ୍ୟ ପରିବହନ ନିଗମ ବା ଓଏସ୍ଆରଟିସିର ସିଏମ୍ଡି ଭାବେ ଅବସ୍ଥାପିତ କରାଯାଇଛି। କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଜି ବିକେ ଶର୍ମା ହେଲେ ଜେଲ୍ ବିଭାଗ ଡିଜି ଏବଂ ଜେଲ୍ ବିଭାଗ ଏଡିଜି ଥିବା ଅରୁଣ ରାୟ ହୋଇଛନ୍ତି ପୋଲିସ ମୁଖ୍ୟାଳୟ ଏଡିଜି।
ଜିମ୍ମେଦାରୀର କାର୍ଯ୍ୟ ମୋତେ ଦିଆଯାଇଛି ଷ୍ଟେଟ୍ ପୋଲିସର ଚିଫ୍ ଆକାରରେ। ଆମେମାନେ ସମସ୍ତେ ଜାଣିଛୁ ଯେ ଏହି ପୋଷ୍ଟରେ ବହୁତ ଚୁନୌତି ରହୁଛି ଆଉ ବିଭିନ୍ନ ପ୍ରକାରର ଯେଉଁ ଚୁନୌତି ଗୁଡ଼ା ଅଛି, ସେଥିରେ ଆଜି ମୁଁ ଜଏନ୍ କରିବା ଫଳରେ କିଛି ସେମିତି ନୂଆ ଜିନିଷ ହେଇଛି ସେଟା ନାହିଁ। ଯେଉଁ ଇସ୍ୟୁଜ୍ ଚାଲିଛି ପୋଲିସ ପାଇଁ, ସେସବୁ କଣ୍ଟିନ୍ୟୁ କରୁଛି। କଥା ହେଉଛି ଯେ ପୋଲିସର କାର୍ଯ୍ୟକୁ ଆମେ ଆଉ କେମିତି ସେଥିରେ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ, ତାର ଇମେଜ ବିଲ୍ଡିଂ କରିବା ପାଇଁ ଆଉ ତାର ପରଫର୍ମାନ୍ସ ଆଉ ଭଲ କରିବା ପାଇଁ ଚେଷ୍ଟା କେମିତି।